ଆସିକି ଏବେ ବିଦେଶରୁ ପହଞ୍ଚିଲେ, ପହଞ୍ଚିକି ଫ୍ରେଶ୍ ହୋଇ ବସିଛନ୍ତି ଖାଇତେ। ତ ସାଙ୍ଗମାନେ, ଆଜି ତ ଟାଇମ୍ ହେଲାଣି 12ଟା। ତ ଆଜି ଆଉ ଭିଡ଼ିଓ କିଛି ବନେଇ ପାରିବିନି, କାଲି ସକାଳୁ ବନେଇବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ସକାଳୁ ଉଠିକି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବୁ କାମ ସାରିକି ପୂଜା ଆରମ୍ଭ କଲିଣି। ପୂଜା ଶେଷ କରିଦେଇକି ଆପଣମାନଙ୍କ ସାଙ୍ଗେ ମୋର ବହୁତ କିଛି କଥା ହେବାର ଅଛି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କର ରିମା ନେଇ ଆସିଛି ଗୋଟେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ସାଙ୍ଗମାନେ, କାଲି ରାତି 11ଟା ଟାଇମ୍ରେ ମୋ ହଜବେଣ୍ଡ ବିଦେଶରୁ ଆସିଲେ। ତ ମୁଁ କାଲିକାର ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ସେ ଫ୍ରେଶ୍ ହେଇକି ରେଷ୍ଟ ନେଲେ, ବହୁତ ଥକି ଯାଇଥିଲେ। ସେଥିପାଇଁ ଟ୍ରେନ୍ ଯାତ୍ରା କରିକି ଥକି ଯାଇଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓଟା ରଖିପାରିଲିନି। ତ ତଥାପି କାଲିକାର ଭିଡ଼ିଓ ମୁଁ ଆଜିକା ଭିଡ଼ିଓରେ କିଛି ରଖିବି, କିଛି ଛୋଟ ଭିଡ଼ିଓ ରଖିଥିଲି ବନେଇକି। ତ ସାଙ୍ଗମାନେ, ତ ଆଜି ତ ସକାଳ ଟାଇମ୍ 8ଟା ବାଜିଲାଣି। ମୁଁ ତ ସବୁ କାମ ସାରିକି ଆପଣମାନଙ୍କ ଆଗରେ ବସିଛି ଏବେ, ଆପଣମାନେ ଦେଖିପାରୁଥିବେ। ତ ଏବେ ମୋ ହଜବେଣ୍ଡ ଉଠିକି, ତ କାହିଁକିନା ଟ୍ରେନ୍ ଯାତ୍ରା କରିଥିଲେ, ବହୁତ ଥକା ହେଇଛି। ଏବେ ସେ ଉଠିଲେ, ଉଠିକି ସେ ଏବେ ବ୍ରସ୍ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ତାଙ୍କୁ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଆପଣମାନଙ୍କୁ ମୋର ଅନୁରୋଧ। ଦେଖିଲେ ଆପଣମାନେ ସବୁ ଜାଣିପାରିବେ ପ୍ଲିଜ୍। ମୋ ହଜବେଣ୍ଡ ଏବେ ବ୍ରସ୍ କରୁଛନ୍ତି, ଏବେ ଉଠିଲେ, ଜଷ୍ଟ ଉଠିକି ବ୍ରସ୍ କରୁଛନ୍ତି। ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ। ବ୍ରସ୍ କରିକି ଏବେ ସେ ଚା ପିଉଛନ୍ତି। ତ ହେଉଛି କାଲି ପର୍ଯ୍ୟନ୍ତ ମୋର ଭିଡ଼ିଓ ଆସୁଥିଲା ଏକୁଟିଆ, ତ ଆଜି କତିରୁ ଆମ ଦୁହିଁଙ୍କର ଭିଡ଼ିଓ ଆସିବ। ଖାଲି ଆପଣମାନଙ୍କର ସପୋର୍ଟ ଆଉ ସାହସ ଭରସା ଦେଲେ ଆମେ ନିହାତି ଦିନେ ସକ୍ସେସ୍ ହେଇପାରିବୁ, ଆଶା କରୁଛି। ତ ସାଙ୍ଗମାନେ, ମୋ ସ୍ୱାମୀ ଆଉ ମୋ ଝିଅ ଏବେ ହେଉଛି ନାସ୍ତା କରୁଛନ୍ତି। ଆଜ୍ଞା, ନାସ୍ତା କରୁଛନ୍ତି ଏବେ। ଆଉ ହେଉଛି ସକାଳୁ ସକାଳୁ ତ ଆମର ବ୍ରେକଫାଷ୍ଟ ତାଙ୍କର ସେ ବ୍ରେଡ଼୍ ଆଉ କ'ଣ ବିସ୍କୁଟ୍ ନା କ'ଣ ଖାଇଲେ।
ମୋ ସ୍ୱାମୀ ତ ଏବେ ନାସ୍ତା କରିସାରିଲେଣି, ମୁଁ ଏବେ ବାକି ଥିଲି, ମୁଁ ବି ଟିକେ କରିଦେଲି। ତ ସାଙ୍ଗମାନେ, ମୋ ସ୍ୱାମୀ ବାଇରୁ ଯେତେବେଳେ ଘରକୁ ଆସନ୍ତି, ସେତେବେଳେ ମୋର ପସନ୍ଦର ଜାମ୍ ଆଣନ୍ତି ଆଉ ବ୍ରେଡ଼୍ ବି ସାଙ୍ଗରେ ଧରି ଆସନ୍ତି। ଆଉ କାହିଁକିନା ମୋତେ ଏଇ ବ୍ରେଡ଼୍ ଜାମ୍ ଖାଇତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟରେ କହିବେ ପ୍ଲିଜ୍ ସାଙ୍ଗମାନେ। ମୋତେ ବହୁତ ଭଲ ଲାଗେ ଖାଇତେ, ସେଥିପାଇଁ ଯେତେବେଳେ ବି ସେ ଆସିବେ ଘରକୁ, ମୋ ପାଇଁ ଏଇ ଜିନିଷଟା ହିଁ ଆଣିବେ।
ଆମେ ସବୁ ବ୍ରେକଫାଷ୍ଟ କରିକି ଏବେ ଉଠିଲୁ। ଆଉ ହେଉଛି ମୋ ଝିଅକୁ ଦେଖିପାରୁଥିବେ ସାଙ୍ଗମାନେ, ସେ ତା ବାପାଙ୍କୁ ସୁଧୁ ସେ ଛାଡ଼ୁନି। କାଲି ସେ ଆସିଲା ପରଠୁ ତା ପାଦ ଆଉ ତଳେ ଲାଗୁନି, ଆଉ ସେ ସୁଧୁ ହେଉଛି କାଖରୁ ଓହ୍ଲଉନି। ଦେଖିପାରୁଥିବେ, ଏବେ ବି ସେ କାଖରେ ଅଛି। ତ ସାଙ୍ଗମାନେ, ମୋ ସ୍ୱାମୀ ଆସିଲା ବେଳେ ମୋ ପାଇଁ ଗାଜର ହଲୁଆ ବନେଇକି ଆଣିଥିଲେ। ମୋର ବହୁତ ଫେଭରାଇଟ୍, କିନ୍ତୁ ମୁଁ ଆଗରୁ କେତେବେଳେ ଖାଇ ନାହିଁ। ମୋର ଫାର୍ଷ୍ଟ ଟାଇମ୍ ଏଇଟା ଖାଇବାର ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବନେଇକି ସେ ଆଣିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ତା କଲର୍ରୁ ତ ଭଲ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି, ଆଉ ନିହାତି ଭଲ ଲାଗିବ, ମୁଁ ଭାବୁଛି ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ମୋ ସ୍ୱାମୀ ଆସିଲା ବେଳେ ପୁରୁଣା ଡି ମାର୍କେଟରୁ କିଛି ସପିଂ କରିକି ଆଣିଥିଲେ ଘରକୁ। ପୁରୁଣା ଡି ମାର୍କେଟରୁ କିଛି ସପିଂ କରିକି ଆଣିଥିଲେ ଘର ପାଇଁ। ତ ମୁଁ ଏପର୍ଯ୍ୟନ୍ତ ସେ ବ୍ୟାଗ୍ ଖୋଲିନି, ତାଲା ପଡ଼ିକି ରହିଛି ସେ ବ୍ୟାଗ୍। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛନ୍ତି। ମୁଁ ଭାବିଲି ପ୍ରଥମେ ମୋ ସାଙ୍ଗମାନଙ୍କୁ ଦେଖେଇବି, ତାପରେ ମୁଁ ଦେଖିବି, ଆମେ ସମସ୍ତେ ସାଙ୍ଗ ହେଇକି ଦେଖିବା। ତ ଚାଲ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି, ବେଶୀ ଲେଟ୍ କରିବାନି, ଚାଲ। ତ ଏତେ ସାରା ସାମଗ୍ରୀ ଆଣିଛନ୍ତି। ତ ସାଙ୍ଗମାନେ, ଏତେ ସାରା ସାମଗ୍ରୀ ଦେଖିପାରୁଥିବେ। ଏଟା ଆମର ରୁମ୍ ସ୍ପ୍ରେ ହେଉଛି। ବର୍ଷା ଦିନରେ ଏଇଟା ମୁଁ ଆମ ଘରଟା ଗୋଟେ ସ୍ମେଲ୍ ହେଉଛି ଅଲଗା ପ୍ରକାର, ସେଥିପାଇଁ ସେ ରୁମ୍ ସ୍ପ୍ରେ ଆଣିଛନ୍ତି। ଆଉ ଏଟା ହେଉଛି କମ୍ଫର୍ଟ, ମୋର perfume, Pond's powder, Dabur red paste, ଫଗ୍ରେ ତିନିଟା ସେଣ୍ଟ, ସର୍ଫ ଏକ୍ସେଲ୍ ସାବୁନ। ମୁଁ ଏଇ କ୍ରିମ୍ଟାକୁ ୟୁଜ୍ କଲେ, ଫେୟାର ଲଭଲି ଏଇ କ୍ରିମ୍ଟାକୁ ମୁଁ ୟୁଜ୍ କରେ ଏଇଟାକୁ, ସେଥିପାଇଁ ସେ ଆଣିଛନ୍ତି ମୋ ପାଇଁ ଏଇଟା। ସନ୍ତୁର ସାବୁନ, ଆଉ ହେଉଛି ଏଲୋଭେରା ଆଉ ନିମର ଗୋଟେ ସାବୁନ। ଏଟା ବି ଗୋଟେ ସନ୍ତୁର ସାବୁନ, ଏଟା ମୋ ଶାଶୁ ମାଆଙ୍କ ପାଇଁ ସାବୁନଟା ଅଣାଯାଇଛି। ଏଇଟା ଫେସିଆଲ କ୍ରିମ୍, ଏଇଟା ହେଉଛି ମୋ ହଜବେଣ୍ଡ ମୁହଁରେ ମାରନ୍ତି। ତ ମୋର ଅଧିକାଂଶ ବେଳେ ମୋ ମୁଣ୍ଡ ବିନ୍ଧା ବିନ୍ଧି କରେ, ସେଥିପାଇଁ ସେଇ ଅମୃତାଞ୍ଜନ ଆଣିଛନ୍ତି। ବ୍ରସ୍ର ଗୋଟେ ପ୍ୟାକେଟ୍, ହ୍ୱାଇଟ୍ ଟୋନ୍ କ୍ରିମ୍, ଏଇଟା ଫ୍ରି ମିଳିଛି। 3 ଇନ୍ 1 ଧୂପକାଠି, ଆର ବହୁତ ଭଲ ବାସ୍ନା।
ଇଏ ହେଲା ସିମେଇ ପକେଟ, କିଲିକିଆ ଅଛି। ତ ୟାକୁ ତ ଆଣିଛନ୍ତି ଝିଅ ଖାଇବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏତେ ସାରା ସାମଗ୍ରୀ ସେ ଆଣିଛନ୍ତି। ତ
ଆମେ ବାହାରିଲୁ ମାମୁଁ ଘରକୁ। କେତେ ଦିନ ପରେ ଜଇଁ ଆସିଛନ୍ତି ଘରକୁ, ସେଥିପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଆମ ରାସ୍ତାଟା କେତେ ସୁନ୍ଦର, ପୁରା ପିଚୁ ରାସ୍ତାଠୁ ଆହୁରି ଭଲ। ଦେଖିପାରୁଥିବେ, ଯଦି ରାସ୍ତାକୁ ଥରେ ଆସିବେ, କଚଡ଼ା ଖାଇ ଖାଇକି ଆପଣମାନଙ୍କ ଗୋଡ଼ ହାତ ନିହାତି ଭାଙ୍ଗିବ, ମୁଁ ତ ପୁରା ଜାଣେ। ତ ସାଙ୍ଗମାନେ, ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ମାଇଁମାନେ ଭାତ ଖାଉଛନ୍ତି ଆଉ ବଡ଼ ମାଇଁ ବସିଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼। ମୁଁ ହେଉଛି ବସେଇଥିଲି ଫ୍ରିଜ୍ରେ ଆମର କୁକୁଡ଼ାକୁ ଭେସଲିନ୍ ଦିଆହେବ ବୋଲି। ଆଉ ଭେସଲିନ୍ ତ ଦିଆ ହେଲାଣି, ଖାଲିଟାରେ ବରଫଟା ନଷ୍ଟ ହେଲା। ଦେଖିପାରୁଥିବେ, ଏଇଖିନା ଆଙ୍କୁ ଲଗା ହବ, ଏଇଖିନା ଆଙ୍କୁ ଲଗା ହବ। ପୁରା ଗରମରେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଲା। ଟିକେ ଦେଖ, ଏ ତ ପୁରା ବରଫ ଯିଏ କହିବେ, ପୁରା ମାଛ ଯୋଉ ଦିଅନ୍ତି ନା ତା ଉପରେ ବରଫ ମାନେ ବଡ଼ ବଡ଼ ମୁଣ୍ଡା, ସେମିତି ହେଇଛି।
କ'ଣ ରୋଷେଇ କରୁଛି ଦେଖିବା। ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। ମୋ ସ୍ତ୍ରୀ ରୋଷେଇ କ'ଣ ଆଜି କରୁଛନ୍ତି, କ'ଣ ଆଜି ପରିବା କାଟୁଛନ୍ତି, ଆଜି କ'ଣ ରୋଷେଇ କରିବ?
ଆଜି ରୋଷେଇ ହେଉଛି ବିମ୍ ଆଳୁ ଭଜା ଆଉ ଡାଲି।
ବିମ୍ ଆଳୁ ଭଜା, ଡାଲି, ଏଇଆକୁ ଆଜି ରୋଷେଇ କରି ଦେବ ନା କ'ଣ?
ସବୁବେଳେ କ୍ୟାଣ୍ଟିନ୍ର ତେଲ ମସଲା ଖାଅ, ଆଜି ସାଧା ଖାଅ।
ହଁ, ଓକେ ଓକେ।
ଏଇ ଖେଳଣାଟା ଝିଅ ପାଇଁ ଆଣିଛ, ମତେ କାହିଁ ଜଣେଇନ? ଝିଅ ପାଇଁ ତାହେଲେ ଚୁପ୍ ଚୁପ୍ ସଇତାନ କାମ କରାଯାଉଛି।
ମୋ ଗେଲା ଝିଅ, I I, ହାତ ହାତ ଲଗ, ହାତ ଲଗ। ମୋ ଝିଅ କେମିତି ମାନେ ଟିକେ ଦବ, ରୁହ।
ଆରେ ବାପରେ, ଏ ତ ଭଲ ଘୁରୁଛି।
ରୋଷେଇ ସଇଲା?
ଭଜାଟା ସରିଗଲା, ଖାଲି ଡାଲିଟା ବାକି ଅଛି। ଏବେ ପଖାଳ ବାଢ଼ି ବସି ଖାଇବ।
ଆଉ ଆମର ଦେଖନ୍ତୁ ମୋ ଶଳା ମଣିଷ।
ତ ସାଙ୍ଗମାନେ, ମୋ ହଜବେଣ୍ଡ ମୋ ପାଇଁ ଏଇ ଚକୋଲେଟ୍ ଆଣିଥିଲେ, ଅରେଞ୍ଜର ଅଧେ କିଲିଆ ଦୁଇ ପକେଟ୍ ଆଣିଥିଲେ। ଆଉ ଗୋଟେ ରଙ୍ଗ ବେରଙ୍ଗର, ଗୋଟେ କମଳା କଲର୍, ଗୋଟିଏ କଲର୍ର। ଆଉ ଯିଏ ଯାହାକୁ ଏଇ ଚକୋଲେଟ୍ ଭଲ ଲାଗେ ଖାଇତେ, ମୋତେ ନିହାତି କମେଣ୍ଟରେ କହିବେ, ଯାହାକୁ ଭଲ ଲାଗୁଥିବ ଏଇ ଚକୋଲେଟ୍ଟା। ଆଉ ହେଉଛି ମୋତେ ତ ଏଇ ଚକୋଲେଟ୍ଟା ବହୁତ ଭଲ ଲାଗେ। ଆଉ ହେଉଛି ମୋତେ ବହୁତ ଭଲ ଲାଗେ ବୋଲି ସେଇ ଚକୋଲେଟ୍ଟା ଆଣିଥିଲେ। 12ଟା ବାଜିଲାଣି, ଗୋଟେ ଛୁଆ ଏବେ ବ୍ରେଡ୍ ଖାଉଛି। ଆମେ ଏବେ ପଖାଳ ଖାଉଛୁ, ବାଜିଲାଣି 12ଟା, ଆଉ ଗରମ ଖାଇଲା ବେଳକୁ ହେଇଯିବ ଦିନ 2ଟା। ଆଉ ଥରେ ଦଉନଲ, ସବୁ ଖାଇଦଉଛ।
ମାମା ଖୋଇଦିଅନି ଭଜା ଟିକେ, ମାମା ଖୋଇଦି ଆସ। ହୁଁ।
ଆମକୁ ସାଙ୍ଗମାନେ ଭିଡ଼ିଓଟି ଏଇଠି ଶେଷ କରିବାକୁ ହେବ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ସମସ୍ତଙ୍କ ମନରେ ତ ଆଗ୍ରହ ଥାଏ, ଆଗ୍ରହ ପ୍ରକାଶ ଥାଏ ଯେମିତି ଆଗକୁ ଉନ୍ନତି କରିବେ, ସେମିତି ଆମ ମନରେ ବି ଅଛି। ଖାଲି ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ଥିବା ଦରକାର। ସାହସ ଯଦି ଭରସା ଦେବେ, ନିହାତି ଆମେ ସକ୍ସେସ୍ ହେବୁ। ଆଉ
ଭିଡ଼ିଓଟା ଭଲ ହେଇଛି, ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ପ୍ଲିଜ୍ ଆମକୁ ଟିକେ ହେଲ୍ପ କର, ଆମକୁ ଟିକେ ସପୋର୍ଟ କର, ସାହାଯ୍ୟ କର ଟିକେ, ଆମେ ଯେମିତି ଆଗକୁ ଉନ୍ନତି କରିପାରିବୁ। ଆଉ ଆଜି ମୁଁ ଏତିକି କହିବି। ଆଉ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ମୋ ଝିଅ ଶୋଇପଡ଼ିଲାଣି। କମେଣ୍ଟ କର। ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୁଁ ବହୁତ ଆଗ୍ରହ ସହ ଅଛି। ରହିଲି, ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।